ନିହାତି ଇଏ ହେଉଛି ପ୍ରତିକ୍ରିୟା, ଇଏ ହେଉଛି ଉତ୍ସାହ, ଇଏ ହେଉଛି ଉଦ୍ଦୀପନା। ଆପଣମାନେ ଦେଖୁଛନ୍ତି ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ବର୍ତ୍ତମାନ ପ୍ରବଳ ଉତ୍ସାହ ରହିଛି ଏ ବିଜୟକୁ ନେଇ। ଫେରିବି ଆପଣଙ୍କ ନିକଟକୁ, ଆମ ସହିତ ନୀଳିମା ପ୍ରିୟଦର୍ଶିନୀ ପଶ୍ଚିମବଙ୍ଗରୁ ଆମ ସହିତ ଯୋଡ଼ି ରହିଛନ୍ତି। ନୀଳିମା, ବର୍ତ୍ତମାନ ପଶ୍ଚିମବଙ୍ଗର ହାଲ କେମିତି ରହିଛି, ସେଠାରେ ସେଲିବ୍ରେସନ କେମିତି ଦେଖୁଛନ୍ତି? କାରଣ ଆମେ ପ୍ରତ୍ୟେକଟି ସ୍ଥାନରେ ବର୍ତ୍ତମାନ ଚିତ୍ର ଦେଖୁଛୁ, କାହା ହାତରେ ଆଉ ମିଠା ନାହିଁ, ଏଥର ଝାଲମୁଢ଼ି ଅଛି। ସେଠାରେ କ'ଣ ଚିତ୍ର? ନିହାତି ଫେରିବି ଆପଣଙ୍କ ନିକଟକୁ। ନୀଳିମା ଆମ ସହିତ ଯୋଡ଼ି ରହିଛନ୍ତି ପଶ୍ଚିମବଙ୍ଗରୁ, କିନ୍ତୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ସମୟରେ ବେଙ୍ଗଲରେ ଏମିତି କେଉଁ ଫ୍ୟାକ୍ଟର କାମ ଦେଲା, କେଉଁ ଷ୍ଟ୍ରାଟେଜି କାମ ଦେଲା ଯେ ଟିଏମସିକୁ ଏଠି ଚିତପଟାଙ୍ଗ ହେବାକୁ ପଡ଼ିଲା?
ଦେଖନ୍ତୁ, ବେଙ୍ଗଲରେ ମମତା ବାନାର୍ଜୀ ଯେଉଁ 15 ବର୍ଷ ଶାସନ ରହିଲେ 2011ରୁ କଣ୍ଟିନ୍ୟୁଅସଲି, ବେଙ୍ଗଲର ଯେଉଁ ବିକାଶ ଯେତିକି ଆଗକୁ ବଢ଼ିବା କଥା, ବିକାଶର ଗତିରୋଧ ହେଲା, ବିକାଶ ହେଲା ନାହିଁ। ଦ୍ୱିତୀୟ କଥା ହେଉଛି, ଆଜିର ଦିନରେ କଲିକତା ସହରରେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ଓଡ଼ିଶାର ଲୋକ ବି ରହୁଛନ୍ତି, ବାହାର ଲୋକ ରହୁଛନ୍ତି। ବର୍ଷା ଟିକେ ହେଲେ ୱାଟର ଲଗିଂ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। କଲିକତା ସହରରେ ମିନିମମ୍ ସିଭିକ୍ ଏମେନିଟିସ୍ ନାହିଁ, ମହିଳା ସୁରକ୍ଷିତ ନୁହନ୍ତି। ତେଣୁ ଏସବୁ ଫ୍ୟାକ୍ଟର ରହିଲା। ଦ୍ୱିତୀୟ କଥା ହେଉଛି, କରପସନ୍ ଏତେ ଦୁର୍ନୀତି ବଢ଼ିଲା, ଲୋକ ସେଥିରେ ଭୀତତ୍ରସ୍ତ। ଆପଣ ଶାରଦା ଚିଟ୍ ଫଣ୍ଡ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କଥା, ଯେଉଁମାନେ ଆପଣ ଶିକ୍ଷାମନ୍ତ୍ରୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରିବା, ତାଙ୍କର ଯିଏ ଗାର୍ଲଫ୍ରେଣ୍ଡ ବା ତାଙ୍କର ଯିଏ ମହିଳା ବନ୍ଧୁ ତାଙ୍କ ପାଖରୁ ପଇସା ବାହାରିବା ଏବଂ ଅନେକ ତୃଣମୂଳ କଂଗ୍ରେସର ନେତା ନେତ୍ରୀ ଦୁର୍ନୀତିରେ ବୁଡ଼ିକି ରହିଥିଲେ। ଚତୁର୍ଥ କଥା ହେଉଛି ଯେ ବେଙ୍ଗଲ ସାରା ଲୋକଙ୍କୁ ଗୋଟେ ଯେଉଁ ସୁରକ୍ଷା ଦେବା କଥା ମୁଖ୍ୟମନ୍ତ୍ରୀ ହିସାବରେ Mamata Banerjee, she was behaving like a opposition leader, not like a chief minister. ଥାନାକୁ ଯିବା, ରାସ୍ତାକୁ ହଠାତ୍ ରାଲି କରିବା, ମିଛିଲି କରିବା, ଏଇ ଯେଉଁ କଥା ଲୋକ ଗ୍ରହଣ କରୁନଥିଲେ। ଲୋକ ଚାହୁଁଥିଲେ ଜଣେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭଳିଆ ବିହେଭ୍ କରନ୍ତୁ। କୋଉଠି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ହେଲା, ସେ ଡିଫେନ୍ସିଭ ଯେତିକି ହେଉଥିଲେ ସେତିକି କାର୍ଯ୍ୟାନୁଷ୍ଠାନ ସେ ନେଉନଥିଲେ।
ଆଚ୍ଛା, ମାନେ ଇଏ ଦିଦିଙ୍କ ଓଭର କନଫିଡେନ୍ସର ଫଳାଫଳ କି?
ଓଭର କନଫିଡେଣ୍ଟ ଆଜି ପର୍ଯ୍ୟନ୍ତ ସେ ଏବେ ସକାଳେ ପର୍ଯ୍ୟନ୍ତ ବି କହୁଥିଲେ ଯେ ସନ୍ଧ୍ୟା ଯାଏ ଅପେକ୍ଷା କରନ୍ତୁ, ଆମେ କ'ଣ ହବ, ୱେଟ୍ ଆଣ୍ଡ ୱାଚ୍, ଏଇସବୁ କଥା କହୁଥିଲେ। ଓଭର କନଫିଡେଣ୍ଟ ତ ନିଶ୍ଚୟ ଅଧିକ ଥିଲା। ସିଏ ଭାବୁଥିଲେ ନିଶ୍ଚିତ ଭାବରେ ଯେଉଁ ତୃଣମୂଳ କଂଗ୍ରେସ ଯେତିକି ଭୋଟ ପାଇଛି ରୁରାଲ ଅଞ୍ଚଳ, ଗ୍ରାମାଞ୍ଚଳରେ ମହିଳାମାନେ ଲକ୍ଷ୍ମୀ ଭଣ୍ଡାର ଯୋଜନା ଆଉ ୟୁଥ୍ ପ୍ରୋଗ୍ରାମରେ କିଛି ଦେଇଛନ୍ତି, କିନ୍ତୁ ୟୁଥ୍ ଏନମାସ୍ ବିଜେପିକୁ ପରିବର୍ତ୍ତନ ସପକ୍ଷରେ ଦେଇଛନ୍ତି।
ନିହାତି ସେଥିପାଇଁ ଇଏ ପରିବର୍ତ୍ତନ ପରିବର୍ତ୍ତନ ନାରା କୋଉଠି ନା କୋଉଠି ମତଦାତାଙ୍କୁ ପ୍ରଭାବିତ
ଏ କଥା ଏକଦମ କ୍ଲିୟର।
ये यहाँ की इस राज्य की जनता की भलाई के लिए हम प्रयास करेंगे।
କରିଛି। ନିହାତି ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଛୋଟରାୟ ଯେ ପରିବର୍ତ୍ତନର ହାୱା, ଯେଉଁ ପରିବର୍ତ୍ତନର ନାରା ଥିଲା, ଇଏ କୋଉଠି ନା କୋଉଠି ମତଦାତାଙ୍କୁ ବେଶ ପ୍ରଭାବିତ କଲା।
ନିଶ୍ଚିତ ଭାବେ ବିଜେପି ମୂଳରୁ କ୍ୟାମ୍ପେନ୍ରେ ରିଏଲ୍ ଚେଞ୍ଜ ବା ମୂଳ ପରିବର୍ତ୍ତନ ଚାହୁଁଥିଲା। ଏଇ କଥା ସ୍ଲୋଗାନ ହିସାବରେ ବିଜେପି ସମଗ୍ର ପଶ୍ଚିମବଙ୍ଗରେ ଲୋକଙ୍କ ଭିତରେ ଲୋକଙ୍କୁ ଏପିଲ୍ କରିଥିଲା। ଲୋକ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଅରାଜକତାରୁ ମୁକ୍ତ ଚାହୁଁଥିଲେ। ଆପଣ ଦେଖନ୍ତୁ, ବେଙ୍ଗଲର ଲୋକ ଯାଇକରି ବାହାରେ ଦାଦନ ଖଟୁଛନ୍ତି ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦରେ। ଓଡ଼ିଶାକୁ ମେଡ଼ିକାଲ ହେଲ୍ପ ପାଇଁ ଏମ୍ସକୁ ଓଡ଼ିଶାକୁ ଆସୁଛନ୍ତି, କଳିଙ୍ଗ ହସ୍ପିଟାଲ, ସବୁ ହସ୍ପିଟାଲରେ ବେଙ୍ଗଲୀ ଲୋକଙ୍କର ଏତେ, ଯଦି କଲିକତାରେ ଏତିକି ହସ୍ପିଟାଲ ସ୍ୱାସ୍ଥ୍ୟ ସୁବିଧା, ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ଥାନ୍ତା, ଲୋକ କାହିଁକି ଏଠିକି ଆସିଥାନ୍ତେ? ତାପରେ ଆପଣ କୋଭିଡ଼ ସମୟରେ ଯେଉଁ ଭଳିଆ ଅରାଜକତା ତିଆରି ହେଇଥିଲା, ଲୋକ ସ୍ୱାସ୍ଥ୍ୟ ସୁବିଧା ପାଉନଥିଲେ। ବହୁତ ଆମର ସାଙ୍ଗସାଥି ବନ୍ଧୁ ସବୁ ଫୋନ୍ କରୁଥିଲେ ସେତେବେଳେ ଯେ ମାନେ ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁ ସୁବିଧା ମିଳୁଛି, ଆମକୁ ସେତିକି ବି ସୁବିଧା ମିଳୁନି। ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସୁବିଧା ବେଙ୍ଗଲ ଲୋକଙ୍କର ମିଳୁନଥିଲା, ଲୋକ ଦହଗଞ୍ଜ ହେଉଥିଲେ ଘରେ। ତେଣୁ ଆପଣ ଶିକ୍ଷା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ତ ଦୁର୍ନୀତି, ଟିଚର ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁର୍ନୀତି, ଆପଣ ରାସ୍ତାଘାଟ ତିଆରି ହେଇପାରିଲାନି। ଆପଣ ଭୁବନେଶ୍ୱର ରାସ୍ତାଘାଟ ଆଜିର ଦିନ ଦେଖନ୍ତୁ, କଲିକତା ରାସ୍ତାଘାଟ ଦେଖନ୍ତୁ। ସିଏ ମାନେ ବିଜେପି ଅନ୍ୟାନ୍ୟ ଯେଉଁ ଦଳ ତରଫରୁ ଯେଉଁ କ୍ୟାମ୍ପେନ୍ କରାଯାଉଥିଲା, ତାର କ୍ୟାମ୍ପେନ୍ର ସିଏ ଯେଉଁ ମାନେ କ'ଣ କାଉଣ୍ଟର କ୍ୟାମ୍ପେନ୍ ନାଁରେ ଯେଉଁ ଭଳିଆ କହୁଥିଲେ, ଏବେ ଓଡ଼ିଶାର ଜଗନ୍ନାଥଙ୍କର ଏଇଠି ଧାମ, ସିଏ କହିଲେ ଯେ ମୁଁ ଦୀଘାରେ ଅଲ୍ଟରନେଟିଭ୍ ଜଗନ୍ନାଥ ଧାମ କରିବି, ଆଉ ଗୋଟେ ବିକଳ୍ପ ଜଗନ୍ନାଥ ଧାମ ସେଇଠି କରିବାକୁ ଚାହୁଁଥିଲେ। ତେଣୁ ଏ ଯେଉଁ ମାଇଣ୍ଡସେଟ୍ ଯେଉଁ ଲୋକଙ୍କ ଭିତରେ ଜବରଦସ୍ତ ପଶିକି ରହିବା, ଏଇଟା ଲୋକ ଚାହିଁଲେନି।
ହଁ,
ବେଙ୍ଗଲର ଶିକ୍ଷିତ ଲୋକ, ସଚେତନ ଲୋକ, ସେ ପରିବର୍ତ୍ତନ କରିବା ପାଇଁ ଚାହିଁଲେ।
ନିହାତି ଇଏ କୋଉଠି ନା କୋଉଠି ବର୍ତ୍ତମାନ ଫଳାଫଳରେ ତାହା ଦେଖିବାକୁ ମିଳୁଛି। ଫେରିବି ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ, ଆମେ ଲଗାତାର ଆଲୋଚନା ମଧ୍ୟ ଜାରି ରଖିବା। କିନ୍ତୁ ଆମ ସହିତ ଅଭିଜିତ ଯୋଡ଼ି ରହିଛନ୍ତି, ପଶ୍ଚିମବଙ୍ଗ ହଳଦିଆର ଆମ ସହିତ ଯୋଡ଼ି ରହିଛନ୍ତି। ବର୍ତ୍ତମାନ ଅଭିଜିତ, ସେଠାରେ ସେଲିବ୍ରେସନ କେମିତି ଦେଖୁଛନ୍ତି? ପୁରା ଦେଶରେ ଆମେ ଦେଖୁଛୁ ମାହୋଲ ବର୍ତ୍ତମାନ ଝାଲମୁଢ଼ିରେ ରହିଛି, ସେଠାରେ କ'ଣ? ଅଭିଜିତ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଏବେ ବର୍ତ୍ତମାନ ସେଲିବ୍ରେସନ ଲାଗି ରହିଛି। ଆମେ ଅଛୁ ହଳଦିଆ ପାର୍ଟି ଅଫିସ ପାଖରେ, ଆମେ କିଛି ରିଆକ୍ସନ ନେଇଯିବୁ। मैडम, अभी काउंटिंग चल रहा है, पर ये माहौल दिखा रहे हैं कि कैसे जीत हो रहा है अभी बंगाल में।
আমরা চেয়েছিলাম আমাদের 11 সাল থেকে, 11 সাল থেকে আমরা মহিলারা কোনো নিরাপত্তা পাইনি। এবার আমরা নিরাপত্তা পাবো। আজকে পশ্চিমবাংলায় কোনো কর্মসংস্থান নেই। পশ্চিমবাংলার ছেলেদেরকে বিহার, উড়িষ্যা, মুম্বাই সব জায়গায় কাজে যেতে হচ্ছে, যাতে আমাদের কর্মসংস্থান হয়। আমার পশ্চিমবাংলার ছেলেরা পশ্চিমবাংলাতে কাজ করে, মায়ের ছেলেরা মায়ের কোলে যেন কাজ পায়, সেটাই আমরা চেয়েছিলাম। আজ আমরা পেয়েছি, আমরা খুব গর্ব বোধ করছি। জয় শ্রীরাম, ভারত মাতা কি জয়, বন্দে মাতরম।
मैडम, क्या कहना चाहते हैं, बंगाल में जो बीजेपी आता था वो उसका परिवर्तन हो गया, अभी दीदी हट गए, भाजपा का सरकार आ गया। बंगाल में जो बीजेपी का मुद्दा था, दीदी को इस बार हटाना है।
हाँ, हम वो चुनाव जीत गए, दीदी को हटा दिया। दीदी अब गो बैक, उसको जिधर जाना है वो जाएंगे। हम बंगाल में औरत, लड़की, माँ, बहन अब सुरक्षित रहेगा और दूसरा बार कोई संदेशखाली नहीं होगा, आरजी कर नहीं होगा और कामदुनी नहीं होगा। हम सारा बंगाल का जो बेटियां है ना, वो हम महफूज से रोड पे चल सकते फिरते हैं। हमारा जो डिमांड है जस्टिस एंड तुरंत जस्टिस, अब वो हमें मिलेगा। वो हम
मैडम, माँ माटी मानुष, माँ माटी मानुष, उसके बारे में सुशासन, बंगाल में अभी सुशासन चलेगा?
जी हाँ, बंगाल में अभी सुशासन तो चलेगा ही। इंडिपेंडेंट के बाद ये पहली बार ऐसा हुआ है कि बंगाल में सुशासन चलेगा और वो लड़कियां जो है ना, सारी रात, आधी रात को या घूमेगा, कोई दिक्कत नहीं होगा। कोई ऐसा जो हम लोगों के ऊपर छेड़छाड़ हो रहे थे, धर्षण हो रहे थे, कुछ भी नहीं होगा।
वो जो हमारे जो दीदी मुख्यमंत्री चीफ मिनिस्टर, उन्होंने क्या बोला था, वो रात को बस लड़की लोगों ने काम नहीं मिलेगा तो हम कहाँ जाएंगे।
8 बजे के बाद नहीं घूमना।
डॉक्टर है, वकील है, IT sector में बहुत औरत काम करता है, वो 8 बजने के बाद घर बैठे रहेंगे, क्या वो बैठे रहते हैं? तो वो बता दिया था ना जे वेस्ट बंगाल में रात 8 बजे पर कोई लड़की सुरक्षित नहीं है, वो बोल दिया था। अब वो 21 साल में जो 21 इयर्स में जो हमारा जो लड़ाई था, वो 26 में वो चुनाव जीत कर उसको मुंह तोड़ जवाब दे दिया है हमने। जो हमारा जो बंगाल का जो बेटी है उसका जो वोट, वो लड़की लोगों का वोट वो 1500 रुपए में खरीद नहीं सके। इस हाँ, हमारा जो भाता नहीं चाहिए, ये आंसर हमने दे दिया है।
ନିହାତି ଭାବେ ଇଏ ମାଧୁରୀ ଶୁଣି ପାରୁଥିଲେ ଯୋଉ ବଙ୍ଗଳା ଲୋକଙ୍କର ଯୋଉ ଅଭିଯୋଗ ଥିଲା ଯେ ଦୀର୍ଘ ଦିନ ଧରିକି ଯୋଉ ମମତା ସରକାରଙ୍କର କୁଶାସନରେ ଯୋଉମାନେ ଅତିଷ୍ଠ ହେଇଥିଲେ, କିନ୍ତୁ ଇଏ କୁଶାସନର ଅନ୍ତ ଘଟିଛି ଏବଂ ଭାଜପା ଯୋଉ ବିଶ୍ୱାସ ଦେଇଛି, ଯୋଉ ମହିଳାଙ୍କ ସୁରକ୍ଷା କଥା କୁହାଯାଉ କିମ୍ବା ରୋଜଗାର କଥା କୁହାଯାଉ, ଇଏ ଦୀର୍ଘ ବର୍ଷର ଯୋଉ ସ୍ୱପ୍ନ ଥିଲା ବର୍ତ୍ତମାନ ବଙ୍ଗଳାବାସୀଙ୍କର ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଆଉ ଇଏ ଚିତ୍ର ଦେଖୁଥିବେ, ଆମେ ବର୍ତ୍ତମାନ ଦେଖାଉଛୁ ହଳଦିଆ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବେ ଯୋଉ ଉତ୍ସାହ ରହିଛି ଏବଂ ଯୋଉ ଯୋଉ କର୍ମୀମାନେ ଦୀର୍ଘ ବର୍ଷ ଧରିକି ଅପେକ୍ଷା କରିଥିଲେ, ସେ କର୍ମୀମାନଙ୍କ ଭିତରେ ଏବେ ଉତ୍ସାହ ଲାଗି ରହିଛି, ପରସ୍ପରକୁ ରଙ୍ଗ ଖେଳି ଯୋଉ ଉତ୍ସବରେ ସାମିଲ ହେଉଛନ୍ତି। ମାଧୁରୀ।